ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଆଜି ମୁଁ ସକାଳ ବ୍ରେକଫାଷ୍ଟରେ କ'ଣ ତିଆରି କରିଛି। ଆପଣ ଚାହିଁଲେ ବି କରିପାରିବେ। ଦେଖନ୍ତୁ, ସୁଜି ଦହିକୁ ମୁଁ ଭଲ ଭାବରେ ପାଣି ପକାଇକି ମିକ୍ସ କରିଦେଲି। ତାକୁ 10 ମିନିଟ୍ ରେଷ୍ଟ ଦେଇଦେଲି। ଏବେ ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଛୋଟ ଛୋଟ କାଟିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ବି ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ପାରିବେ। ଦେଖନ୍ତୁ, ମୁଁ କିଛି ପକାଇନି, ନର୍ମାଲରେ କରିଛି। ଦେଖନ୍ତୁ, ସକାଳ ଜଳଖିଆ ପାଇଁ ପୁରା ସହଜ ବେଷ୍ଟ ଉପାୟ। ପାଣି ଟିକେ ମିଶାଇକି ଭଲ ଭାବରେ ମୁଁ ଗୋଳେଇ ଦେଲି। ଏବେ ତାୱା ବସେଇକି, ତାୱା ଗରମ ହେଲେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଏବେ ଦେଖନ୍ତୁ, ପକାଇଲି ଗୋଲ ଗୋଲ କରିକି, ଗୋଲ ଗୋଲ କରିଦେଲି। ଏବେ ଦେଖନ୍ତୁ, ଟିକେ ମିଡ଼ିୟମରେ ଗ୍ୟାସ୍ ରଖିବେ, ହାଇରେ ରଖିବେନି। ସେ ସୁଜି ଧୀରେ ଧୀରେ ସିଝିବ ଆଉ ପୋଡ଼ପୋଡ଼ ହେବ ତଳଟା। ଦେଖନ୍ତୁ, ନରମ ଥିଲେ ଫାଟିଯିବ। ଟିକେ ତଳଟା ଟାଣ ହେଇଗଲା ପରେ ଓଲଟେଇବେ, କିଛି ହେବନି। ଦେଖନ୍ତୁ, କିଛି ହେଲାନି। ଆପଣ ଚାହିଁଲେ ସକାଳୁ ଜଳଖିଆ ବନେଇ ପାରିବେ ଅତି ସହଜରେ। ଦେଖନ୍ତୁ, ମୁଁ ନଡ଼ିଆ ଚଟଣି ଟିକେ କରିଦେଇଛି। ଆପଣ ଚାହିଁଲେ ସମ୍ବର ବି କରିପାରିବେ। ଆସନ୍ତୁ।